ଜେସିବି ଟ୍ରକ୍ଟେ କରିବା ପାଇଁ ଆମକୁ ପ୍ଲାଷ୍ଟିକ୍ ସିରିଞ୍ଜ, ସାଲାଇନ୍ ଟ୍ୟୁବ୍ ଦରକାର। ଏ ଜେସିବି ଟ୍ରକ୍ଟି ମାଟି ଖୋଳିବା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ କାମ କରିପାରେ। ଦୁଇଟି ପାଣି ଭର୍ତ୍ତି ହୋଇଥିବା ସିରିଞ୍ଜ ନିଅ, ତାକୁ ସାଲାଇନ୍ ଟ୍ୟୁବ୍ ଦ୍ୱାରା ଯୋଡ଼। ଦେଖିବ, ଗୋଟିଏକୁ ଚିପିଲେ ଅନ୍ୟଟି ଗତି କରୁଛି। ଗୋଟିଏ ସିଡି ଖୋଳ ଭିତରେ ଏହି ସାଲାଇନ୍ ଟ୍ୟୁବ୍କୁ ରଖି ଗୋଟିଏ ହାଇଡ୍ରୋଲିକ୍ ଜ୍ୟାକ୍ ତିଆରି କର। ଦେଖ, ଏଇ ହାଇଡ୍ରୋଲିକ୍ ଜ୍ୟାକ୍ଟି ଖେଳନା ଜିପ୍ଟାକୁ କିପରି ଟେକି ପାରୁଛି। ଏଇ ଜେସିବିରେ ଅନେକ ଗୁଡ଼ିଏ ଏମିତି ପ୍ଲାଞ୍ଜର ଲାଗିଥାଏ। ପ୍ରଥମ ପ୍ଲାଞ୍ଜରଟି ଜେସିବିର କ୍ରେନ୍ଟିକୁ ଆଗ ପଛ କରିପାରେ। ଦେଖ, ସେ ଟ୍ରେନ୍ଟି କେମିତି ଆଗ ପଛ ହେଉଛି। ଦ୍ୱିତୀୟ ପ୍ଲାଞ୍ଜରଟି ବକେଟଟିକୁ ଆଗ ପଛ କରିପାରେ। ଆଗରେ ଲାଗିଥିବା ବକେଟଟି କେମିତି ଆଗ ପଛ ହେଉଛି ପାଖରୁ ଦେଖ। ଏହା ବକେଟକୁ ଆଗ ପଛ କରୁଛି। ତୃତୀୟ ପ୍ଲାଞ୍ଜରଟି ଜେସିବି ମେସିନ୍ଟିକୁ ବାଁକୁ ଡାହାଣକୁ କରିପାରୁଛି। ଦେଖ, ପାଖରୁ ଦେଖ କେମିତି ଜେସିବି ମେସିନ୍ଟା ବାଁକୁ ଏବଂ ଡାହାଣକୁ ଗତି କରୁଛି। କରେ ଜେସିବି ମେସିନ୍ଟା ଚକ ଦ୍ୱାରା ଗଡ଼ିପାରେ। ବର୍ତ୍ତମାନ ଚତୁର୍ଥ ପ୍ଲାଞ୍ଜର ଜେସିବିର ଆଗ ଚକକୁ ଟେକି ଦୁଇଟି ଜ୍ୟାକ୍ ଦ୍ୱାରା ଠିଆ ହେବାରେ ସାହାଯ୍ୟ କରେ। ଜେସିବିଟି ଠିଆ ହେଇଛି ଏବଂ ପଞ୍ଚମ ପ୍ଲାଞ୍ଜର ବୁମ୍କୁ ତଳକୁ ଉପରକୁ କରିବାରେ ସାହାଯ୍ୟ କରେ। ପାଖରୁ ଦେଖ, ବୁମ୍ଟି କେମିତି ତଳକୁ ଉପରକୁ ହେଉଛି। ଜେସିବିଟା ମାଟି ଖୋଳିବା ସାଙ୍ଗେ ଅନେକ କାମ କରିପାରେ। ଦେଖ, ଏ ଜେସିବିଟି ଗୋଟିଏ ଘାସ ବିଡ଼ାକୁ ବକେଟ ସାହାଯ୍ୟରେ ଉଠାଉଛି, ପୁଣି ତାକୁ ସାଇଡ଼କୁ କରି ତାକୁ ସାଇଡ଼ରେ ଥୋଉଛି। ଜେସିବି ପରି ଅନେକ କାମ କରିପାରେ।